ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ବାଇଆ ଗୀତାର ଏ ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ କରନ୍ତୁ ମଙ୍ଗଳମୟ ଭଗବାନ। ଏବଂ ଆଜି ଦିନ ଆପଣଙ୍କର ଯାତ୍ରା ପଥରେ କୁସୁମିତ କରନ୍ତୁ, ପୁଷ୍ପିଳ କରାନ୍ତୁ ପ୍ରଭୁ ବିଶ୍ୱ ବିମୋହନ। ସର୍ବାରିଷ୍ଟ ଶାନ୍ତି ହଉ ଆପଣମାନଙ୍କର। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 7 ଦିନ, ନଭେମ୍ବର ମାସ 22 ତାରିଖ। ଆଜି ହେଉଛି ଗୁରୁବାର। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବେଶ ହୁଏ। ଏ ବେଶଟି ହେଲା ଲକ୍ଷ୍ମୀ ନୃସିଂହ ବେଶ ଆଜି। ଏବଂ ଆଜି ବିଶେଷ ଭାବରେ ସବୁ ମା ମାନଙ୍କ ପାଇଁ ପବିତ୍ର ଦିନ। ଆଜି ହେଉଛି ମାଣବସା ପ୍ରଥମ ଗୁରୁବାର। 5 ପାଳି ହବ ନା, ଆଜି ହେଲା ପ୍ରଥମ ପାଳି। ମା ମାନେ ପୂର୍ବ ଦିନ ରାତିରୁ ଲିପା ପୋଛା ସାରି ଦେଇଥିବ। ଗୁରୁବାର ଦିନ ଘର ଲିପା ପୋଛା କରନ୍ତିନି, ମନେ ରଖିବ ଏକଥା। ବୁଧବାର ରାତିରୁ ଲିପା ପୋଛା କରିଥିବ। ଆଜି ମାଣବସା, ମାଣ ବସିବ ଆଜି। ହଁ, ମା ଲକ୍ଷ୍ମୀ ବିଜେ କରିବେ ଆପଣମାନଙ୍କ ଘରକୁ। ଆଜି ସମସ୍ତେ ମା ଲକ୍ଷ୍ମୀଙ୍କର ଦୟା ପ୍ରାପ୍ତି ହୁଅନ୍ତୁ, ଏହା ହିଁ ଆମର କାମନା। ଏବଂ ଆଜି ରାତି 12ଟା 32 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିରେ ରହୁଛନ୍ତି ଚନ୍ଦ୍ରମା ବା ମେଷଚନ୍ଦ୍ର। ଆଜି ବିଛା ରାଶିର ଘାତଚନ୍ଦ୍ର, ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବିରି ଖାଇବା ନିଷେଧ। ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବାଟେ ବାଟେ ଏହି ଜଗତେ ସର୍ବେ କର୍ମ କରନ୍ତି, ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ବାଟେ ବାଟେ ଏହି ଜଗତେ ସର୍ବେ କର୍ମ କରନ୍ତି, ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି। ନାଇଁ ଆଜ୍ଞା, ଯିଏ ଯୋଉ ବାଟରେ ବଡ଼ ହଉ, ବଡ଼ ହବାଟା ଉଚିତ ନା। କିଏ ଶିକ୍ଷକତା ବୃତ୍ତି ଅବଲମ୍ବନ କରୁଛି, ଲୋକମାନେ ଯେମିତି କହିବେ ଭଲ ଶିକ୍ଷକ ଜଣେ। କିଏ ଗୀତ ଗାଉଛି, ଲୋକମାନେ ଯେମିତି କହିବେ ଭଲ ଗୀତ ଗାଉଛି। କିଏ ଦୋକାନଟିଏ ଦେଇଛି, ସତ ପଥରେ ବେପାରଟି କରୁଛି, ଲୋକମାନେ କହିବେ ଭଲ ବେପାରୀଟିଏ। ଯାହା କରିବେ ନିଜ ନିଜର ନାଁ ବିକାଶ କରିବା ଉଚିତ। ନିଜ ନିଜର କର୍ମ ସତ ପଥରେ କରି ନିଜ ନିଜର କର୍ମକୁ ଉଜ୍ଜଳ କରିବା ଉଚିତ। ବାବା କହିଲେ କ'ଣ? ସବୁ ସତ ପୁଣି ହୁଅଇ, ସବୁ ହୁଅଇ ମିଛ, ଜଣକୁ ଯା ହୁଏ ପ୍ରତ୍ୟକ୍ଷ, ଅନ୍ୟକୁ ଅପ୍ରତ୍ୟକ୍ଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଶେଷ ପ୍ରକାର ଭକତି ଅଟେ ଏହି ଜଗତେ, ନାନାଦି କରମ ହୁଅଇ ଜାତ ଯେଣୁ ଯୁଗତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଅଶେଷ ପ୍ରକାର ଭକ୍ତି ଆଜ୍ଞା। ହଁ, କିଏ କୋଉ ଭାବରେ ଭକ୍ତି କରେ, କାହାକୁ ପୂଜା କରେ, କିଏ ବୁଝିବ? କିଛି ଲୋକ ଅଛନ୍ତି ରାତି ପାଇଲେ ମନ୍ଦିରକୁ ଯାଆନ୍ତି। କିଛି ମା ମାନେ ଅଛନ୍ତି ରାତି ପାଇଲା ମାନେ କୌଣସି କୌଣସି ନା ମନ୍ଦିରକୁ ଯାଆନ୍ତି। ଆଜି ସୋମବାର ମନ୍ଦିର ଯିବୁ, ଆଜି ସଂକ୍ରାନ୍ତି ମନ୍ଦିର ଯିବୁ। କିଏ ହନୁମାନଙ୍କୁ ପୂଜା କରେ, କିଏ ଦୁର୍ଗାଙ୍କୁ ପୂଜା କରେ, କିଏ କାଳୀଙ୍କୁ ପୂଜା କରେ, କିଏ ଶିବଙ୍କୁ ପୂଜା କରେ, କିଏ ନାରାୟଣଙ୍କୁ ପୂଜା କରେ, କିଏ ଗ୍ରାମ ଦେବତୀଙ୍କୁ ପୂଜା କରେ। କେତେ ପ୍ରକାର ଭକ୍ତି ଆଜ୍ଞା। କିନ୍ତୁ ଯାହା ହଉ ପଛେ, ଯୋଉ ଭକ୍ତି କରୁଛନ୍ତି ମନରେ କେବେ କାମନା ରଖନ୍ତୁନି। କାମନା ରଖିଲେ ସେ ଭକ୍ତିରେ କିଛି ମୂଲ୍ୟ ନଥାଏ। ହେ ମା ମାନେ, ଆଜି ମାଣ ବସଉଛ ନା, ସମସ୍ତଙ୍କ ଘରେ ଯଦି ମାଣ ବସଉଛ ନା, ମା ଲକ୍ଷ୍ମୀକି ସମସ୍ତେ ନିଶ୍ଚୟ ମାଗିବ। ମୁଣ୍ଡିଆ ମାରିଲା ବେଳେ କ'ଣ ମାଗୁଛ ନା, ଲକ୍ଷ୍ମୀ ଯୋଉଟା ଦିଅନ୍ତି ସେଇଟା ମାଗିବ, ଆଉ କ'ଣ ମାଗିବ? କ'ଣ ମା ଲକ୍ଷ୍ମୀ ଦିଅନ୍ତି? ଲକ୍ଷ୍ମୀ ହେଲେ ଧନର ମାଲିକାଣୀ, ନିଶ୍ଚୟ ମାଗିବ, ମା ମତେ କିଛି ଧନ ଦେ, ଏଇଆ ମାଗିବ ନା। ସମସ୍ତଙ୍କର କାମନାଟା ଯାଇକି ପୁରୀ ଥାଏ ଧନ ପାଖରେ, ଆଉ କିଛି ମାଗିବାର ନାହିଁ। ଧନ ପୁଳେ ହେଇଗଲେ ସରିଗଲା। ନାଇଁ, ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନେ ବଢ଼େ ଠାଣି, ଧନେ ବଢ଼େ ଆଣି, ଧନର ସେବକ ଜନ। ଧନଠୁ ବଡ଼ କ'ଣ ଅଛି ଆଜ୍ଞା? ଏଠି ବାବା କ'ଣ କହିଲେ? ପ୍ରଥମେ ଭାବନା କରିଣ, ପରେ କରେ ଗମନ, ଗମନ କରିଣ ନିର୍ଦ୍ଦିଷ୍ଟ ସ୍ଥାନେ ବସଇ ଜାଣ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବସିବା ଠାବରେ ବୁଝଇ କେଉଁ ତତ୍ତ୍ୱ ପ୍ରଧାନ, ଭାଗବତ ଚାରି ଅକ୍ଷର ହୁଏ ଭାବେ ବଖାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କିଏ କେଉଁ ଭାବେ ଅଛଇ ତାହା କିଏ ଜାଣିବ, ଭାବନାରୁ ଭଗବାନଟି ହୋଇଛନ୍ତି ଉଦ୍ଭବ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନା ଜୀବ ସୃଷ୍ଟି
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ନନ୍ଦର ନନ୍ଦନ
ପ୍ରଭୁ ହେ ତୁମେ ପରମାନନ୍ଦ।
ସେହି ଘରେ ଥାଇ ସର୍ବଦା ଧର୍ମ ରଚନା କରେ, ଅନ୍ୟ ଜୀବେ କରେ କ୍ରୀଡ଼ାକୁ ସଦା ଜଡ଼ ଭାବରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଳ ଝାଞ୍ଜି ନୀର ଢାଙ୍କିଲା ପରି ନର ଦେହରେ, ଚୈତନ୍ୟ ପୁରୁଷ ହୁଅଇ ଗୁପ୍ତ ମାୟା ମୋହରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମାୟାର ଉହାଡ଼ ଛେଦନେ ଚେତା ହୁଅଇ ଜାତ, ଅଦେଖା ପୁରୁଷ ଦର୍ଶନେ ଲଭେ ଶାନ୍ତି ମହତ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନନ୍ଦର ନନ୍ଦନ
ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା ଏଠି ଗୋଟିଏ ଭଲ କଥା କହିଛନ୍ତି। କଣ କହିଲେ? ଭାଗବତ ଚାରି ଅକ୍ଷର, ଭା ଗ ବ ତ। ସୁନ୍ଦର ଅର୍ଥ କରିଛନ୍ତି ବାବା। କଣ କହିଲେ? କହିଲେ ଭାରେ ଭାବିବ, ଗରେ ଗମିବ, ବରେ ବସିବ, ତରେ ତରିବ। ଲୋକମାନେ କହନ୍ତି ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଚାରି ଅକ୍ଷର ମିଶିକି ଭାଗବତ। ଆଉ ଆଜ୍ଞା ଭା ଭବିଷ୍ୟ, ଗ ଗତ, ବ ବର୍ତ୍ତମାନ, ତ ତତ୍ତ୍ୱ। ଗତ, ଆଗତ, ଭବିଷ୍ୟତ, ଗତ, ବର୍ତ୍ତମାନ, ଏ ତିନିଟା ଯାକର ତତ୍ତ୍ୱ ଯୋଉଠି ସମଷ୍ଟି ହେଇଥାଏ ତାହାର ନାମ ହିଁ ଭାଗବତ। ଦେଖନ୍ତୁ, ସତ କହିବାକୁ ଗଲେ ବାୟା ବାବା ଆଉ ଗୋଟେ ପଦ କହିଛନ୍ତି ଏଥିରେ। କଣ କହିଲେ? ଯୋଉ ପଦ କିଏ ବହିରେ ନାହିଁ, ବାବାଙ୍କ ଲେଖନୀରୁ ଉଦ୍ଧୃତ ଗୋଟିଏ ପଦ। କଣ କହିଲେ ବାବା? ଭା କହିଲେ ଭାବ ଏ ମାୟା ସଂସାର, ଭାବରେ ପଡ଼ି ହେଉ ଛାରଖାର, ବାଇବର ଭାବ ଗ୍ରାହୀ ନାମ ଏକା ସାର। ଭା। ତାପରେ ଗ, ଗହନ ଏ ମାୟା ଜାଲ, ଗୁରୁ ପାଦ ଧରି ଆଗକୁ ଚାଲ, ବାଇବର ଗୁରୁ ଅଟନ୍ତି ମୁକ୍ତି ଦୁଆର। ତାପରେ ବ, ବସି କାୟ ମନ ବାକ୍ୟ, ହୃଦରୁ ତେଜିବ ସର୍ବ ସଂକଳ୍ପ, ବାଇବର ବ୍ରହ୍ମ ଏକ ବୋଲି ହୃଦୟ ଜପ। ତାପରେ ତ, ତଟି ତତ୍ତ୍ୱ ଦର୍ଶନ, ତିମିର କରିପାରଇ ନାଶନ, ବାଇବର ତର ଶୁଣି ଭାଗବତ ଜ୍ଞାନ। ଇଏ ହେଲା ଭାଗବତ ସତ୍ସଙ୍ଗ। ଯୋଉଠି ଭାଗବତ ସତ୍ସଙ୍ଗ ହଉଥିବ ଆଜ୍ଞା, ତାଠୁ ବଡ ବଳ ସଂସାରରେ କିଛି ନାହିଁ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଛୋଟ କଥା। ସତସଙ୍ଗର ମହତ୍ଵ କେତେ? ଦି ଜଣ ଋଷି ଆପଣମାନେ ଜାଣିଛନ୍ତି ଆଜ୍ଞା, ଜଣକ ନାଁ ବିଶ୍ୱାମିତ୍ର, ଜଣକ ନାଁ ବଶିଷ୍ଠ। ବଶିଷ୍ଠ ଦିନ ରାତି ସତସଙ୍ଗ କରନ୍ତି, ଆଉ ବିଶ୍ୱାମିତ୍ର ସବୁବେଳେ ସାଧନ କରନ୍ତି। ମନ୍ତ୍ର ପ୍ରଭାବ, ସାଧନର ଶକ୍ତି ଅଛି ବିଶ୍ୱାମିତ୍ରଙ୍କ ପାଖରେ। ଦିନେ ବିଶ୍ୱାମିତ୍ର ଚିନ୍ତା କଲେ, ବଶିଷ୍ଠ ସବୁବେଳେ ସତ୍ସଙ୍ଗ କରୁଛନ୍ତି, ଇଏ ସତସଙ୍ଗର ଶକ୍ତିଟା ଶ୍ରେଷ୍ଠ ନା ମୋ ସାଧନର ଶକ୍ତି ଶ୍ରେଷ୍ଠ? ମୁଁ ତପସ୍ୟା କରୁଛି, ମୁଁ ସାଧନ କରୁଛି, ମୋ ଶକ୍ତି ଶ୍ରେଷ୍ଠ ନା ବଶିଷ୍ଠଙ୍କର ଦିନ ରାତି ଯୋଉ ସତ୍ସଙ୍ଗ କରୁଛନ୍ତି ତା ଶକ୍ତି ଶ୍ରେଷ୍ଠ? କଣ କରିବେ? ଚାଲିଲେ ବିଶ୍ୱାମିତ୍ର ବ୍ରହ୍ମାଙ୍କ ପାଖକୁ, ପହଞ୍ଚିଲେ, କହିଲେ ବ୍ରହ୍ମଦେବ ପ୍ରଣାମ। ବ୍ରହ୍ମା ଅନେଇଲେ, ବିଶ୍ୱାମିତ୍ର? ନା ହଁ ଆଜ୍ଞା। କୁଆଡ଼େ ଆସିଲ?
ବିଶ୍ୱାମିତ୍ର ପଚାରିଲେ, ଆଜ୍ଞା ବ୍ରହ୍ମଦେବ, ଆପଣ କହିବେ ମତେ ନା କଣ ତପସ୍ୟାର ଶକ୍ତି ଶ୍ରେଷ୍ଠ ନା ସତ୍ସଙ୍ଗର ଶକ୍ତି ଶ୍ରେଷ୍ଠ? କାର? ବ୍ରହ୍ମଦେବ କହିଲେ, ମୁଁ କହିପାରିବିନି ବାବା। କହିଲା, କାହିଁ? ଆପଣ ସୃଷ୍ଟିକର୍ତ୍ତା, ସୃଷ୍ଟି ତିଆରି କରିଛନ୍ତି, ସବୁ ଗୁଡାକ ଆପଣଙ୍କ ପାଖରୁ ସୃଷ୍ଟି ହେଇଛି, ଚାରିଟା ବେଦ ଆପଣ ଧାରଣ କରିଛନ୍ତି, ଆପଣ ବେଦପତି, ବେଦ ବର, ବେଦ ବ୍ରହ୍ମା, ଆପଣ କହିପାରିବେନି ଆମ ଦି ଜଣଙ୍କ ଭିତରୁ ଶ୍ରେଷ୍ଠ କିଏ? ସାଧନ ଶ୍ରେଷ୍ଠ ନା ସତ୍ସଙ୍ଗ ଶ୍ରେଷ୍ଠ? ବ୍ରହ୍ମା କହିଲେ, ଗୋଟେ କାମ କର। ନା କଣ? ନା ଯୋଗୀ ଯୋଗୀ ମହାଯୋଗୀ ପୁରୁଷ ହେଲେ ଶିବଶଙ୍କର, ତମେ ତାଙ୍କ ପାଖକୁ ଯା, ସିଏ ମୀମାଂସା କରିଦେବେ। ଚାଲିଲେ ବିଶ୍ୱାମିତ୍ର ଶିବଙ୍କ ପାଖକୁ, ହାତ ଯୋଡ଼ିଲେ। ଶିବ ଅନେଇଲେ, କିଏ? କହିଲା, ଆଜ୍ଞା ମୁଁ ବିଶ୍ୱାମିତ୍ର। ଓହୋ, ସାଧନ ଶ୍ରେଷ୍ଠ ଋଷି, ତପଶ୍ରେଷ୍ଠ ଋଷି ବିଶ୍ୱାମିତ୍ର। ବିଶ୍ୱାମିତ୍ର, ନାଇଁ ଆଜ୍ଞା, ଆପଣ ସେମିତି କାହିଁ କହୁଛନ୍ତି? ବଡ଼ ସାଧନ, ବଡ଼ ଯୋଗୀ, ଯୋଗୀ ମହାଯୋଗୀ ହଉଛନ୍ତି ଆପଣ, ଆପଣ ମତେ କଣ କହୁଛନ୍ତି? ହାତ ଯୋଡ଼ିଲେ ବିଶ୍ୱାମିତ୍ର, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଏମିତି ହାତ ଯୋଡ଼ିଛନ୍ତି। ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟି ଲମ୍ବିତ ସୁନ୍ଦର କୃତ ପଟମ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପ୍ରଭୁ ମିଶ ମନୀଷ ଅଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟପୁରଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଓମ୍ ନମ ଶିବାୟ। ଶିବ କହିଲେ, ମୁଁ ଶାନ୍ତି ଖୁସି ଅଛି, କୁହ ବିଶ୍ୱାମିତ୍ର, କୁଆଡ଼େ ଆସିଲ? ବିଶ୍ୱାମିତ୍ର କହିଲେ, ଗୋଟେ ଜିନିଷ ମୁଁ ଭ୍ରମରେ ପଡ଼ିଛି ଆଜ୍ଞା, ମୁଁ ସମାଧାନ କରିପାରୁନି ସେ ଜିନିଷ। ନା କଣ? ବ୍ରହ୍ମଦେବଙ୍କ ପାଖକୁ ଯାଇଥିଲି, ବ୍ରହ୍ମଦେବ ଆପଣଙ୍କ ପାଖକୁ ପଠେଇଦେଲେ। ନା କଣ ହେଇଛି ଆଜ୍ଞା? ତପସ୍ୟା ଶ୍ରେଷ୍ଠ ନା ସତସଙ୍ଗ ଶ୍ରେଷ୍ଠ? ଶିବ କହିଲେ, ଆରେ ବାବାରେ, ଆକୁ ତ ମୁଁ ଛିଡେଇ ପାରିବିନି, କଣ କରିବା? ଶୁଣ, ତମେ ଯଦି ଆର ମୀମାଂସା ଚାହୁଁଛ, ତମେ ପାତାଳକୁ ଯାଅ। କହିଲା, କାହା ପାଖକୁ? ନା ଅନନ୍ତ ବାସୁକି, ଯିଏ ପୃଥିବୀକୁ ଧାରଣ କରିଛି, ତମେ ତା ପାଖକୁ ଯାଅ, ସିଏ ମୀମାଂସା କରିଦବ। କହିଲେ, ଠିକ ଅଛି, ମୁଁ ଯାଉଛି। ଆସିଲା ବେଳେ ବଶିଷ୍ଠଙ୍କୁ ଡାକିଲେ, ଋଷି ବଶିଷ୍ଠ, ମୋ ସାଙ୍ଗରେ ଆସ। ବଶିଷ୍ଠ କହିଲେ, ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯାଇପାରିବିନି, ମୁଁ ସତ୍ସଙ୍ଗରେ ବସିଛି ନା, ମୁଁ ଯାଇପାରିବିନି କୁଆଡ଼େ। କହିଲା, ଠିକ ଅଛି, ମୁଁ ଯାଉଛି। କହିଲା, ଯାଅ। ଅନନ୍ତ ବାସୁକି ପାଖରେ ପହଞ୍ଚିଲେ, ଯିଏ ଆମ ପୃଥିବୀକୁ ଧାରଣ କରିଛି, ଅନନ୍ତ ବାସୁକି। ମୁଣ୍ଡିଆ ମାରିଲେ, ହେ ଅନନ୍ତ, ପ୍ରଣାମ। କିଏ? ନା ମୁଁ ବିଶ୍ୱାମିତ୍ର। କୁଆଡ଼େ ଆସିଲ? ଆପଣ କହନ୍ତୁ ତ, ତପସ୍ୟାର ଶକ୍ତି ଶ୍ରେଷ୍ଠ ନା ସତ୍ସଙ୍ଗର ଶକ୍ତି ଶ୍ରେଷ୍ଠ? ବ୍ରହ୍ମଦେବ ପାରିଲେନି, ଶିବଶଙ୍କର ପାରିଲେନି, ମୁଁ ନାରାୟଣଙ୍କ ପାଖକୁ ଯାଇନି, ତମ ପାଖକୁ ଆସିଲି, କୁହ। ଅନନ୍ତ ହସିଲେ, କହିଲେ, ହଁ, ମୁଁ ମୀମାଂସା କରିଦଉଛି। କହିଲା, କୁହନ୍ତୁ। କହିଲେ, ଶୁଣ, ମୁଁ ପୃଥିବୀକୁ କୋଉ କାଳ କାଳରୁ, ଯୁଗ ଯୁଗରୁ ଏ ପୃଥିବୀକୁ ମୁଁ ଧରିଛି ମୋ ଫଣାରେ। ମୁଁ ଯଦି ଟିକିଏ ଫଣାଟା ଏପଟ ସେପଟ ହଲେଇ ଦେବି ନା, ଏ ପୃଥିବୀରେ ଭୂମିକମ୍ପ ସୃଷ୍ଟି ହେଇଯାଏ, ପୃଥିବୀ ରସାତଳକୁ ପଳେଇବ। ତମେ ଯଦି ସାଧନ ତପସ୍ୟାର ଶକ୍ତି ଯଦି ତମ ପାଖରେ ବିଶ୍ୱାମିତ୍ର ଏତେ ଅଛି, ତମେ ଯଦି ଗୋଟିଏ ମିନିଟ ପାଇଁ ତମ ତପସ୍ୟା ବଳରେ ମୋ ପୃଥିବୀକୁ ଧାରଣ କରିଦବ, ମୁଁ ଜାଣିବି ତମେ ଶ୍ରେଷ୍ଠ। ହଁ, ହବନି? କହିଲା, ଚେଷ୍ଟା କର। ବିଶ୍ୱାମିତ୍ର କହିଲେ, ଯଦି ମୋ ତପସ୍ୟା ବଳ ଶ୍ରେଷ୍ଠ ଥାଏ, ଏଇ ମୁଁ ପୃଥିବୀକୁ ଧାରଣ କରୁଛି। ଯେତେବେଳେ ବାସୁକି ଟିକିଏ ଫଣାଟାକୁ ନଇଁ ଦେଲେ, ପୃଥିବୀ ଟଳମଳ ହେଲା। କହିଲା, କଣ ହେଲା ବିଶ୍ୱାମିତ୍ର? କହିଲା, ନାଇଁ ଆଜ୍ଞା, ମୁଁ ପାରୁନି। କହିଲା, ବଶିଷ୍ଠଙ୍କୁ ଡାକ, ସିଏ ସତ୍ସଙ୍ଗରେ ବସିଛନ୍ତି। ଅନନ୍ତ ଡକେଇଲେ, ବଶିଷ୍ଠ, ଗୋଟିଏ ମିନିଟ ପାଇଁ ଆସ। ବଶିଷ୍ଠ ଆସିଲେ। କଣ? ନା ଗୋଟିଏ ମିନିଟ ପାଇଁ ପୃଥିବୀ ଧାରଣ କରିପାରିବନି? ମୁଁ କହିପାରୁନି ଆଜ୍ଞା। ବଶିଷ୍ଠ କହିଲେ, କାହିଁକି? ଯେଉଁମାନେ ଜ୍ଞାନୀ ଲୋକ ନା, ସେମାନେ ନମ୍ର ହେଇଯାଆନ୍ତି ଆଜ୍ଞା, ଉଗ୍ର ହୁଅନ୍ତିନି କେବେ। କହିଲେ, ମୁଁ କହିପାରିବିନି ଆଜ୍ଞା, ଚେଷ୍ଟା କରିବି। କହିଲେ, ଚେଷ୍ଟା କର। ଏଇଠି ବଶିଷ୍ଠ ହାତ ଯୋଡ଼ିଲେ, ମୋ ସତ୍ସଙ୍ଗରେ ଯଦି କିଛିଟା ପୁଣ୍ୟ ହେଇଥାଏ, ହେ ମା ବସୁଧା, ମୋ ସତ୍ସଙ୍ଗ ବଳରୁ ଯଦି କିଛିଟା ପୁଣ୍ୟ ଥାଏ, ମୁଁ ତତେ ଧାରଣ କରୁଛି ମା। ସ୍ଥିର ହେଇଗଲେ ବସୁଧା, ଧାରଣ କଲେ ବଶିଷ୍ଠ। ତାହେଲେ କୁହନ୍ତୁ ନା ଆପଣମାନେ, ତପସ୍ୟାର ବଳ ଶ୍ରେଷ୍ଠ ନା ସତ୍ସଙ୍ଗର ବଳ ଶ୍ରେଷ୍ଠ? ଦେଖନ୍ତୁ, ବାବା ସେଇଆ କହିଲେ, ସତ୍ସଙ୍ଗ କର ଏବଂ ଭାଗବତ କଣ ତା ଅର୍ଥ ବୁଝ। କିଛି ଲୋକ ଅଛନ୍ତି ଆଜ୍ଞା, ଦିନ ରାତି ଭାଗବତ ଗୁଡାକୁ ଗାଉଥାନ୍ତି, କିନ୍ତୁ ପଦେ ବି ଅର୍ଥ ନିଜେ ବି ଜାଣନ୍ତିନି। ଲାଭ କଣ? ତା ତତ୍ତ୍ୱ ବୁଝନ୍ତୁ ଆଜ୍ଞା। ଭାଗବତ କାହିଁକି ସୃଷ୍ଟି ହେଇଛି? ଭାବରୁ ଯେଣୁଟି ସମ୍ଭୂତ, ଏଣୁ ୟା ନାମ ଭାଗବତ। କେତେ କଥା ତା ଭିତରେ ଅଛି, କିଏ କହିବ ଆଜ୍ଞା? ସମୁଦ୍ର ଭଳି ଜ୍ଞାନ ଅଛି ଭାଗବତ ଭିତରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାବାଙ୍କର ଏ ବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଆମେ 12 ମାସ ଭୋଗ କରନ୍ତି, ବର୍ଷଟା 12 ମାସ। ଆମ ଖାଇବା ପିଇବାରେ କିଛି ନଥାଏ, ଯେତେବେଳେ ଯାହା ପାଇଲେ ଖାଇଗଲେ, ରୋଗ ଗୁଡ଼ାକୁ ଖାଲି କିଣନ୍ତି ଆମେ। ଗୋଟେ ବଡ଼ କଥା ମନେ ରଖିବେ, ପୌଷ ମାସ ଗୋଟିଏ ମାସ ହେଲା ପୌଷ ମାସ। ଏ ପୌଷ ମାସରେ ଆପଣ ଯେତେ ପାରିବେ ପ୍ରଚୁର ଖାଇବେ। ଯେତେ ଖାଇଲେ ମଧ୍ୟ ପୌଷ ମାସରେ ରୋଗ ହୁଏନି କି ଅଜୀର୍ଣ୍ଣ ହୁଏନି। କାରଣ ପୌଷ ମାସରେ ମଣିଷମାନଙ୍କର ଜଠରାଗ୍ନି, ଆମ ପେଟ ଭିତରେ ଗୋଟେ ନିଆଁ ଜଳୁନି କି ଆଜ୍ଞା, ଯେଉଁଟାକି ପାଚନ କ୍ରିୟାରେ ସାହାଯ୍ୟ କରେ, ଯେଉଁଟାକି ହଜମ କରାଏ। ପୌଷ ମାସରେ ଜଠରାଗ୍ନିଟା ପ୍ରବଳ ଭାବରେ ଜଳୁଥାଏ। ତେଣୁ ପୌଷ ମାସରେ ଯେତେ ଖାଇବେ ସେତେ ଭଲ। ଏବଂ କାର୍ତ୍ତିକ ମାସରେ ଅଳ୍ପ ଖାଇବେ, କାରଣ କାର୍ତ୍ତିକ ମାସରେ ଜଠରାଗ୍ନିଟା ମାନ୍ଦା ଥାଏ। ଅଧିକ ଜମା କାର୍ତ୍ତିକ ମାସରେ ଖାଇବେନି, ବଦହଜମି ହେବ, ରୋଗ ସୃଷ୍ଟି ହେବ। ଏବଂ ଚୈତ୍ର ମାସରେ ଗୁଡ଼ ଖାଇବେନି। ଚୈତ୍ର ମାସରେ ଗୁଡ଼ ଖାଇବାଟା ବହୁତ କ୍ଷତିକାରକ। ଏଇ କଥା ଗୁଡ଼ିକୁ ମନେ ରଖିବେ। ଅନୁଭୂତି ଯୋଗମାଳା ବହିରେ ଲକ୍ଷ୍ମଣ ମିଶ୍ର ଏ କଥାଟିକୁ କହିଛନ୍ତି। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ, ଶରୀର ଆରୋଗ୍ୟ ରହିବ ମଧ୍ୟ। ଇଏ ତ ଗଲା ଆଜିର ଅନୁଚିନ୍ତା। ଏବେ ବାବାଙ୍କ ବନ୍ଦନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।